ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁରେ ହଜରତ ମହମ୍ମଦଙ୍କ ଜନ୍ମଦିନ ପାଳନ ଅବସରରେ ଏକ ଶୋଭାଯାତ୍ରା ତଥା ଜୁଲୁସ ସମଗ୍ର ଗ୍ରାମ ପରିକ୍ରମା କରିଛି। ଶୋଭାଯାତ୍ରାରେ ସାମିଲ ସମସ୍ତେ ହାତରେ ପତାକା ଧରି ମହମ୍ମଦଙ୍କ ଜୟ ଜୟକାର ନାରା ଦେଇ ଶାନ୍ତି ଏବଂ ପ୍ରେମର ବାର୍ତ୍ତା ପ୍ରଦାନ କରିଛନ୍ତି। ସନ୍ଧ୍ୟା ସମୟରେ ଏକ ସୁସଜ୍ଜିତ ମେଢ଼ ମଧ୍ୟ ସମଗ୍ର ଗ୍ରାମ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଇଏ ହେଉଛି ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ଅଛି, ଇଏ ଗୋଟେ ସଦ୍ଭାବନା ଦିବସ। ଆମେ ସଦ୍ଭାବନା ଦିବସ ରୂପରେ ଏଟାକୁ ପାଳନ କରିଥାଉ। ସକାଳୁ ଉଠି ନମାଜ ପାଠ ଆରମ୍ଭ କରି, ତାପରେ ମହମ୍ମଦଙ୍କ ନାମରେ ଆମେ ପୂଜା ଅର୍ଚ୍ଚନା ଠାକୁରଙ୍କ ପାଖରେ କରି, ନମାଜ ପାଠ କରି ଗୋଟେ ଆମର ଶୋଭାଯାତ୍ରା ୟାଦେହରୁ ବାହାରେ। ଶୋଭାଯାତ୍ରା ବାହାରିକି ପୁରା ଗାଁ ପରିକ୍ରମା କରିକି ପୁଣି ସେ ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଥାଏ ଏବଂ ଏଇ ଦିନକୁ ଆମେ ମହମ୍ମଦଙ୍କ ଜନ୍ମଦିନ ରୂପେ ପାଳନ ମଧ୍ୟ କରିଥାଉ। ଆଉ ଆଜିକା ଦିନରେ ସମସ୍ତେ ଏକତ୍ରିତ ହୋଇ ହିନ୍ଦୁ ମୁସଲମାନ ସମସ୍ତେ ମିଳିତ ଭାବରେ ଏ ମହମ୍ମଦଙ୍କ ଜନ୍ମଦିନକୁ ଆମେ ମହା ଆଡ଼ମ୍ବରରେ ପାଳନ କରିଥାଉ।